ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର। ବନ୍ଦେ
ମାତରମ୍।
ଏ ଚୁପ୍। ଆରେ ରେ, କଣ ଅଗଷ୍ଟ 15 ନା ଜାନୁଆରୀ 26 ହଉଛି?
ବନ୍ଦେ ବୁନ୍ଦିଆ ଦେ।
ଆଁ?
ମାଉସୀ, ଆରେ ସେ କଥା ନୁହେଁ, ସେ କଥା
ଗଲା ମଉସା।
ଆଉ କଣ?
ନୁହେଁ। ବର୍ତ୍ତମାନ ପାଣ୍ଡବ ମାନେ ଜୟଧ୍ୱନି କରିକି
ହଁ,
ହଁ
ଚାଲିଛନ୍ତି, ଯୁଦ୍ଧରୁ ଫେରୁଛନ୍ତି ବୋଲି।
ଏ ବା,
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ,
ହଁ
ତାଙ୍କର କୁଳବଧୂ ଯାଜ୍ଞସେନୀକୁ ସଙ୍ଗରେ ଧରି
ତାକୁ
ହଁ।
ଅର୍ଘ୍ୟ ଥଳିଟିଏ ଧରି ମାଲ ଚାଲି ଆସିଛନ୍ତି ପୁତ୍ରମାନଙ୍କୁ ବନ୍ଦାପନା କରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଁ? କହିଲେ, ତୁମର ପାଞ୍ଚ ଜଣଙ୍କ ମଧ୍ୟରୁ
ଏ
ଯେ ସେଇ ଜ୍ଞାତି ବନ୍ଧୁ କୁଟୁମ୍ବ କ୍ଷୟକାରୀ ଯେଉଁ ମାନ ଗୋବିନ୍ଦ, ତାକୁ ଯେ ମାରିଛି, ମୋର ପ୍ରଥମ ଅର୍ଘ୍ୟ ତାକୁ ହିଁ ଦେବି ହେ।
ବେ। ହଁ।
ଆଜ୍ଞା, ମା କୁନ୍ତି ପଚାରୁଛନ୍ତି ଗୋଟି ଗୋଟି କି।
ବେ। ମୁଁ ଭୀମ, ମୁଁ ଭୀମ,
ହଁ,
ହଁ?
ମୁଁ ଭୀମ।
ଭୀମ ଧନ
ହୁଁ ଆଜ୍ଞା।
ହଁ
ଆଗ ପ୍ରଥମେ ବଡ ଭାଇ।
ମୋ ଗଦା ଦେଖିନୁ, ଦେଖ।
ବାପା ଯୁଧିଷ୍ଠିର, ତୁମେ ତାଙ୍କୁ ମାରିଛ?
ହଁ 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 ହଁ, ମୁଁ ମାରିଛି।
ହୁଁ?
ତମେ ବୁଲି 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 ବୁଲି।
ଆଜ୍ଞା, ଲକ୍ଷ୍ୟ କରିବେ ମୋର ଧୀମନ୍ତ ମଣ୍ଡଳୀ,
ସନ୍ଧାନ ପାଇଲେ ମାରିଲି।
ହଁ
ମହାମାନି ପଣ୍ଡିତ ଆଜି ମନା କରିଛନ୍ତି ଧର୍ମରାଜ ଯୁଧିଷ୍ଠିର।
ହଁ
କହିଲେ, ମା, ମୁଁ ମାରି ନାହିଁ।
ମୁଁ ପାରିଲିନି।
ଆଜ୍ଞା, ଆଉ ଜଣଙ୍କୁ ପଚାରିଲେ, ତୁମେ ମାରିଛ?
ଆଜ୍ଞା। ନାଇଁ, ଆମେ ତ ବୁଲି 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 ଅନେକ ସୈନ୍ୟ ମାରିଛୁ ମା, କିନ୍ତୁ ତା ଭିତରେ କାଳେ ଗୋସେଇଖିଆ ମରିଯାଇ ପାରେ।
ପାରେ, ତାମାନେ ତୁମେ ମାରି ନାହଁ?
ନା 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 ନା।
ନା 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 ନା,
ଅର୍ଜୁନ, ତୁମେ ମାରିଛ?
ନା ନା।
ଆଁ?
ପଚାର ନ
ତୁମେ ବି ମାରି ନାହଁ? ଆଜ୍ଞା, ଶେଷରେ ଆଜି ସର୍ବଶେଷରେ ମାଲ ସହଦେବକୁ ପଚାରୁଛନ୍ତି।
ହୁଁ
ହଁ।
ପଚାରିଲେ ଭୀମକୁ, କହିଲେ, ସବୁଠାରୁ ମୋ ଭୀମ ହେଉଛି ବଳୁଆ,
ଏ
ମା,
ମୋ ଭୀମକୁ ମୁଁ ବେଶୀ ଭଲ ପାଏ, ମୋ ଭୀମକୁ ମୁଁ ବେଶୀ ଖାଇବାକୁ ଦିଏ, ସବୁଠାରୁ ମୋ ଭୀମ ହେଉଛି ବଳୁଆ, ମୋ ଭୀମ ନିଶ୍ଚିନ୍ତ ମାରିଥବ।
ଆଚ୍ଛା ମା, ଆଜ୍ଞା। ମାଲୋ ମା, ସମସ୍ତେ ପାଞ୍ଚ ଭାଇ ଯାକ ଯୁଦ୍ଧ କ୍ଷେତ୍ରକୁ ଯାଇଛୁ ସତ, କିନ୍ତୁ ଦୁର୍ଯ୍ୟୋଧନକୁ ଜରାଣ୍ଡିଛୁ, କିନ୍ତୁ ଏତେ ସୈନ୍ୟ ଭିତରେ କାଳେ ଗଲା ସେ ଗୋସେଇକିଆ ଲୁଚିକି କୋଉଠି ଚାପି ହେଇକି ବାଡ଼େଇକି ମରିଯାଇଥିବ, କିନ୍ତୁ ଆମେ କେହି ତାକୁ ଦେଖିନୁ ଲୋ ମା।
ମୋ ଭୀମ, ତୁମେ ହଁ। ଭୀମ, ତୁ ବି ମାରିନାହ?
ନାଇଁ ମା, ତାକୁ ଦେଖିନି, ମାରିବା ତ ଦୂରର କଥା।
ଆଜ୍ଞା, ମାଲୋ ସର୍ବଶେଷରେ ସେ ସହଦେବକୁ ପଚାରିଲେ।
ଆଜ୍ଞା
ହଁ, ସହଦେବକୁ ଆଜ୍ଞା ନ ପଚାରିଲେ ମାଲୋ ସେ କୁହନ୍ତି ନାହିଁ।
ସାର୍, ସାର୍,
ନା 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 ନା।
ଦିଦି,
ସହଦେବକୁ କାହିଁକି ପଚାରିଲେ କୁହନ୍ତି, ନ ପଚାରିଲେ ନ କୁହନ୍ତି?
କାରଣ ସେ ହଉଛନ୍ତି ଧର୍ମ, ସମସ୍ତ କଥା ଜାଣିପାରନ୍ତି,
ସେ ଆଗତ ଭବିଷ୍ୟତ କଥା ଜାଣନ୍ତି।
ଆଗତ ଭବିଷ୍ୟତର ସମସ୍ତ କଥା ଜାଣିପାରନ୍ତି।
ବେ।
ନ ପଚାରିଲେ ସେ କେବେ ହେଲେ ମାଲ କୁହନ୍ତି ନାହିଁ।
ନା।
ପଣ୍ଡିତେ ସେ ଯେତେବେଳେ ଯାଇ ସହଦେବକୁ ପଚାରିଲେ, ସହଦେବ କହୁଛନ୍ତି, ମା, ଏ ପର୍ଯ୍ୟନ୍ତ ମାନ ଗୋବିନ୍ଦ ମରି ନାହିଁ,
ଆଜ୍ଞା ଆଜ୍ଞା, କଣ କହିଲ ସହଦେବ?
ସେ ମା ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଇଛି।
ମାନେ ମାନ ଗୋବିନ୍ଦ ଏପର୍ଯ୍ୟନ୍ତ ବଞ୍ଚିଛି?
ହଁ।
ଏମାନେ କେହି ତାକୁ ମାରିନାହାନ୍ତି, ସେ ଲକ୍ଷ୍ମୀ କୋଳରେ ଆତ୍ମଗୋପନ କରି ବଞ୍ଚିଛି ମା।
ହଁ ହଁ।
ଏହି ତାହେଲେ ମୁଁ ତାକୁ ଛାଡ଼ିବିନି।
ଲକ୍ଷ୍ୟ କରିବେ ମୋର ସର୍ଜନ ମଣ୍ଡଳୀ, ଏ କଥା ଯେତେବେଳେ କୁନ୍ତୀଙ୍କ କର୍ଣ୍ଣରେ ଶୁଭାଗଲା, ଆଜ୍ଞା, କୁନ୍ତୀଙ୍କ ହସ୍ତରୁ ପଣ୍ଡିତେ ଅର୍ଘ୍ୟ ଥାଳିଟି ଖସି ପଡ଼ିଛି। ନା ପଦ ମସ୍ତକ ଥରିଲା କୁନ୍ତୀର, ବାସିଲେ କଟୁ ବଚନ, ବାସିଲେ କଟୁ ବଚନ, ଆରେ ବୋଲ ବାସିଲେ କଟୁ ବଚନ। ଆରେ ସିଂହ ଗର୍ଭ ତୁମ୍ଭେ ଜନମ ହୋଇଲ, ଆରେ ସିଂହ ଗର୍ଭ ତୁମ୍ଭେ ଜନମ ହୋଇଲ, ଛିନ ସୁଗାଳ ନନ୍ଦନରେ ଛୁଆ, ବାର୍ଘ୍ୟ ନୁହେଁ ଡିମ୍ବ ଚକ୍ଷୁ ଭୁଆରେ ଛୁଆ, ଆରେ ପର ଭୂତ ସମ କଳା କୁଆ। ପଣ୍ଡିତ ଆଜି ଟେକି ଚାଲି ଆସିଛ?
ନା ନା, ଆମ ସେ ଦର୍ଶନ ମିଳିଲାନି,
ମା, ମା, ତାକୁ ଯେତେ ଖୋଜିଛୁ ପାରିନୁ ମା। ଖୋଜି ଖୋଜି ତାକୁ ପାରି, କୋଉ ଜାଗାରେ ଲୁଚିଥିଲା ତାକୁ ପାଇପାରିଲୁନି। ଆପଣ ରାଗୁଛନ୍ତି ମା?
ଆମେ ନିରାଶ ହେଇ ଫେରି ଆସିଲୁ।
ହଁ,
ନା ମା, ରାଗନ୍ତୁ ନାହିଁ। ଏବେ ଆମେ ଯାଉଛୁ, କୋଉ ଜାଗାରେ ସେ କୋଉ ବାସ ସରୋବର ଭିତରେ ପଇଛି ନା କାହିଁକି, ତାକୁ କେବଳ ଆମେ ମାରିବା ହିଁ ଆମର ଦରକାର।
ହଁ
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ସମାଜ, ଆଜି ଭୀମ କରିଛି କଣ ନା ମାଙ୍କର ପଦ ଛୁଇଁ ଆଜି ଦ୍ରୁତ ଗତିରେ ଦୌଡ଼ି ଯାଇଛି ବ୍ୟାସ ସରୋବର କୂଳ।
ଦେଖନ୍ତୁ ମା, ଆପଣ ଆଶୀର୍ବାଦ କରନ୍ତୁ, ସେ ଯୋଉ ଜାଗାରେ ନାଚୁନା କାହିଁକି ଦୁର୍ଯ୍ୟୋଧନ, ମୁଁ ତାକୁ ମାରିକି ତା କଟା ମୁଣ୍ଡ ଆଣିକି ଆପଣଙ୍କ ପାଖରେ ପକେଇଦେବି ମା। ପଦ ଛୁଇଁ ଶପଥ କରି କହୁଛି
ପଣ୍ଡିତ ବ୍ୟାସ ସରୋବର କୂଳରେ ଡାକିଛି ନା କାଳେ ଭୀମ ଶେଷରଟି ଶ୍ରୁତି ବୀରରେ ଗଲା ପଡ଼ି।
ଆଜ୍ଞା।
ଲକ୍ଷ୍ୟ କରନ୍ତୁ ମୋର ସର୍ଜନ ମଣ୍ଡଳୀ, ବାପା ମାନେ ମନ ମଧ୍ୟରେ ଚିନ୍ତା କରୁଥିବେ ଝିଅ ମୋର ଜାନୁ ଭଗ୍ନ କରୁଛି, କିନ୍ତୁ ବ୍ୟାସ ସରୋବର କୂଳକୁ ଗଲା କେମିତି?
ଆଜ୍ଞା ଆଜ୍ଞା, ସେଇ ତ କଥା।
ହଁ ବାପା, ବାଟରେ ଏକ ରକ୍ତ ନଦୀ ପଡ଼ିଛି, ରକ୍ତ ନଦୀ।
ହଁ ହଁ।
ଆଜ୍ଞା, କଣ କେମିତି କିଛି ବୁଝିହେଲାନି ସାର୍ କଥାଟା।
ଆରେ ଧନ, ଯେତେବେଳେ ମହାମାନି ଦୁର୍ଯ୍ୟୋଧନ ନା ବ୍ୟାସ ସରୋବର କୂଳକୁ ଗଲା, ବାପା, ବାଟରେ ଏକ ରକ୍ତ ନଦୀ ପଡ଼ିଛି।
ଆଜ୍ଞା ଆଜ୍ଞା, ହଁ, ବାଟରେ ରକ୍ତ ନଦୀ ପଡିଛି, ତାହେଲେ ସାର୍ ସେ ରକ୍ତ ନଦୀଟା କେମିତି କଣ?
ହଁ ହଁ ବାପା, ସେ ରକ୍ତ ନଦୀକୁ କିପରି ପାର ହେବ?
ଆଜ୍ଞା
ହଁ, ସେ ଚିନ୍ତା କରୁଥିବା ସମୟରେ ଆଜ୍ଞା ଏଣେ ଘଟଣା ହୋଇଛି କଣ?
ଆଜ୍ଞା,
ହଁ ଆଜ୍ଞା, ଅନ୍ୟ ଶହ ଶହ କୋଟି କୋଟି ଆଜ୍ଞା ସୈନ୍ୟ ମୃତ୍ୟୁବରଣ କରିଛନ୍ତି। ହଁ, ରକ୍ତ ନଦୀ ବହି ଯାଉଛି। ଆଜି ମହାମାନି ଦୁର୍ଯ୍ୟୋଧନ ଚିନ୍ତା କରୁଛି, ଏ ରକ୍ତ ନଦୀକୁ ମୁଁ କିପରି ପାର ହେବି?
ନଦୀ ବର୍ତ୍ତମାନ ସୃଷ୍ଟି ହେଇକି ଚାଲିଛି, ମୁଁ କେମିତି ଏଇ ଯୋଉ ଭଳି ପ୍ରବଳ ମାତ୍ରାରେ ସୁହରେ ଚାଲୁଛି, କେମିତି ମୁଁ ପାର ହେବି, ମୋ ମୁଣ୍ଡ କଣ ହେଇଯାଉଛି।
ମାଲୋ, ସେ ଚିନ୍ତା କରୁଥିବା ସମୟରେ ନା ଆଜ୍ଞା ଏ ରକ୍ତ ନଦୀରେ କଣ ଶବ ଗୁଡାକ ଆଜ୍ଞା ଭାସି ଭାସି ଚାଲି ଆସୁଛି। ଏହି ସମୟରେ କଲା କଣ ନା ଟାଣି ଆଣିବା ସେ ଦେଖିଲା, ବନ୍ଧୁ ହେ ଦୀନ ବନ୍ଧୁ, ବନ୍ଧୁ ହେ ଦୀନ ବନ୍ଧୁ, ବନ୍ଧୁ ତୁମେ ମୋହର ବନ୍ଧୁ ହେ ଦୀନ ବନ୍ଧୁ, ବନ୍ଧୁ ତୁମେ ଆଉ ସମ୍ପଦର ବନ୍ଧୁ ବିପଦର ବନ୍ଧୁ, ସମ୍ପଦ ସମ୍ପଦର ବନ୍ଧୁ ବିପଦର ବନ୍ଧୁ, ନ ଦେଲେ ନ କଲେ କିଏ କାହାର ବନ୍ଧୁ ହେ ଦୀନ ବନ୍ଧୁ, ବନ୍ଧୁ ତୁମେ ମୋହର ବନ୍ଧୁ।
ଆଜ୍ଞା, ହଁ।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅତଇ ବନ୍ଦନା ବାବା କରୁଣା ସାଗର। ପଣ୍ଡିତ ମଣ୍ଡଳୀ ମୋର ଡେରି ଥିବେ ଶ୍ରୁତି, ଏହିଠାରୁ ଯାହା ନାୟ କରିବି ଆବୃତ୍ତି। ରୁହ, ଲକ୍ଷ୍ୟ କରିବେ ମୋର ଗୁଣୀଜ୍ଞାନୀ ସୁଧି ସାହିତ୍ୟ କଦମ୍ବ।
ଘଟଣା
ଘଟଣା ବାପା ହୋଇଛି କଣ ନା ରକ୍ତ ନଦୀକୁ ମହାମାନ୍ୟ ଦୁର୍ଯ୍ୟୋଧନ ଆଜ୍ଞା ପାର ହେବ।
କଣ ହେଲା? ଆଜ୍ଞା, ପ୍ରବଳ ମାତ୍ରାରେ।
ବାପା, ଏଣେ ହୋଇଛି କଣ?
ହଁ, କଣ?
ରକ୍ତ ନଦୀ ବାପା ବହି ଚାଲିଛି।
ହଁ
ସେଇ ରକ୍ତ ନଦୀର ସୁଅରେ ଆଜ୍ଞା ସୈନ୍ୟ ଅନେକ ସୈନ୍ୟ ଆଜ୍ଞା ମୃତ୍ୟୁବରଣ କରିଛନ୍ତି, କୋଟି କୋଟି ସୈନ୍ୟ ମୃତ୍ୟୁବରଣ କରିଛନ୍ତି।
ଆଜ୍ଞା, ହଁ,
ବାପା, ସେଇ ଯେତେବେଳେ ଯାଉଛି।
ହଁ
ସେଇ ସମୟରେ ଶବ ଗୁଡାକ ଆଜ୍ଞା ଭାସି ଭାସି ଚାଲି ଆସୁଛେ। ଏହି ସମୟରେ ବାପା ଦୁର୍ଯ୍ୟୋଧନ କଲା କଣ ନା ଟାଣି ଆଣି ପାଶେ ଦେଖିଲା ଦୁଶାସନର ଦେହ। ଆହା ଭାଇ ବୋଲି ରୋଦନ କରୁଅଛି ଯେ ଜାଣ। ଆଜି ମା ମାନେ ଦୁର୍ଯ୍ୟୋଧନ କହୁଛନ୍ତି, ହେ ଭାଇ, ହେ ସଖା, ତୁ ମଧ୍ୟ ମତେ ସଂସାରରେ ଏକା କରି ଛାଡି ଚାଲିଗଲୁ ଭାଇ।
ହଁ ହଁ
ହେଲେ ଭାଇ, ପାଣ୍ଡବ ମାନେ ଆସୁଛନ୍ତି ମତେ ମାରିବା ପାଇଁ, ମତେ ଟିକେ ବିପଦରୁ ରକ୍ଷା କରିଦିଅ ଭାଇ।
ହଁ।
ଏଇ ସମୟରେ ବା କଲେ କଣ ନା ମହାମାନୀ ଦୁର୍ଯ୍ୟୋଧନ କରିଛନ୍ତି କଣ ନା ବାରେ ଉପକାର ମତେ ଏଠୁ ଦୟା କର, ଏହା କହି ବୀର ବସେ ତୁଷାର ଉପର।
କଣ କଣ?
ବାପା ଯେତେବେଳେ ଦୁଶାସନ ଶବ ଉପରେ ବସି ପଡ଼ିଛି, ମହାମାନୀ ଦୁର୍ଯ୍ୟୋଧନ ଆଜ୍ଞା ଶବଟି ଆଜ୍ଞା ବୁଡି ଯାଇଛି। ସେଇ ସମୟରେ ଚିନ୍ତା କରୁଛି
ହଁ ହଁ ହଁ,
ମାଲୋ, ଏଇ ସମୟରେ ମହାମାନୀ ଦୁର୍ଯ୍ୟୋଧନ ଚିନ୍ତା କରୁଛି, ଏ ରକ୍ତ ନଦୀକୁ ମୁଁ କିପରି ପାର ହେବି?
ଆଜ୍ଞା ଆଜ୍ଞା
ଏଇ ସମୟରେ ପଣ୍ଡିତ ଆଉ ଗୋଟିଏ ଶବ ଭାସି ଭାସି ଆସୁଛି।
ଆଜ୍ଞା ଆଜ୍ଞା, ପ୍ରବଳ ମାତ୍ରାରେ ଚାଲିଛି ଶବ ଉପରେ
ନା ଟାଣି ଆଣି ପାଶେ ଦେଖିଲା ସେ ତ ବାନ୍ଧବ କର୍ଣ୍ଣ। ଗୁଣ ସ୍ମରି ସ୍ମରି ରାଜା ଯେ କେତେ କଲେ କ୍ରନ୍ଦନ ହୋ। ଆଜ୍ଞା ଏଇ ଶବରେ ଆଉ ଗୋଟିଏ ଶବଟିଏ ଆଜ୍ଞା ଭାସି ଆସୁଥିଲା।
ଆଜ୍ଞା।
ଦୁଶାସନ ପଣ୍ଡିତେ କଲେ କଣ ନା ମହାମାନୀ ଦୁର୍ଯ୍ୟୋଧନ ବାପା ନା ଶବଟିକୁ ଆଜ୍ଞା ଟାଣି ଆଣିଛି।
କଣ?
ଆଣି ଦେଖିଲେ ନିଜର ସଖା, ନିଜର ବନ୍ଧୁ ନା କର୍ଣ୍ଣର ଶବ। ଆଜି କହୁଛନ୍ତି, ହେ ସଖା, ତୁମେ ମଧ୍ୟ ସଂସାରରୁ ମତେ ଏକା କରି ଛାଡି ଚାଲିଗଲ।
ସବୁ କାଢ଼ିଲେ କାଙ୍ଗାଳ ସଜାଇ।
ହେ ଠାକୁରେ, ଏ ସଂସାରରେ ମୁଁ କେମିତି ରକ୍ଷା ପାଇବି?
କାଳିଆ ସାନ୍ତ ସେ କଳା ସାନ୍ତ ସବୁ କାଢ଼ିଲେ କାଙ୍ଗାଳ ସଜାଇ
ଆଉ କେହି ନାହିଁ।
ଶ୍ରୀଚରଣେ ସ୍ଥାନ ଦିଅ। କଳା ଶାନ୍ତ କଳା ଶାନ୍ତ ସବୁ କାଢ଼ିଲେ କାଙ୍ଗାଳ ସଜାଇ ସବୁ କାଢ଼ିଲେ ଶ୍ରୀଚରଣେ ସ୍ଥାନ ଦିଅ, ଶ୍ରୀଚରଣେ ସ୍ଥାନ ଦିଅ, ଶ୍ରୀଚରଣେ ସ୍ଥାନ ଦିଅ।
ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଏ ସଂସାରରେ ମୁଁ ଏକା ହୋଇଗଲି। ମୋର ଭାଇମାନେ ସମସ୍ତେ ମତେ ଛାଡି ଚାଲିଗଲେ।
ଧନ ଜନମର ଲୋଡ଼ା ନାହିଁ କିଛି ଧନ ଜନ ମୋର, ଲୋଡ଼ା ନାହିଁ ତୁମ ପଦ ରଜ ପାଇଁ। ଏ କର୍ମ କରିବା ନିମିଷକେ ଥରେ, ଏ କର୍ମ କରିବା ନିମିଷକେ ଥରେ, ଚୁନା ହୋଇ ଯିବା ପାଇଁ, ଚୁନା ହୋଇ ଯିବା ପାଇଁ, ଚୁନା ହୋଇ ଯିବା ପାଇଁ।
ମୁଁ ଚାହିଁଥିଲି ପାଣ୍ଡବ ମାନଙ୍କୁ ମୁଁ ନିହତ କରିବି, କିନ୍ତୁ ଭଗବାନଙ୍କର ଏ ଯୋଗ ଯେ କି ସମସ୍ତେ ମୋର 99 ଭାଇଙ୍କୁ ସେମାନେ ଆଜି ମାରିଦେଲେ। ମୁଁ କେମିତି ଏଥିରୁ ରକ୍ଷା ପାଇବି?
ଯାହା ଦେଇଥିଲ ଛଡ଼ାଇ ତ ନେଲ, ଯାହା ଦେଇଥିଲ ଛଡ଼ାଇ ତ ନେଲ, ଆଉ କିସ ପ୍ରଭୁ ହେ, ଆଉ କିସ ପ୍ରଭୁ ହେ, ଆଉ କିସ ପ୍ରଭୁ ହେ।
ହେ ଠାକୁର,
ନିମିଷକେ ଥରେ ସୁନାର ସଂସାର, ନିମିଷକେ ଥରେ ସୁନାର ସଂସାର, ଚୁନା ହୋଇ ଗଲା ତଇ, ଚୁନା ହୋଇ ଗଲା ତଇ, ଚୁନା ହୋଇ ଗଲା ତଇ, ଚୁନା ହୋଇ।
ହେ ସଖା, ହେ ବନ୍ଧୁ, ହେ ନାଥ, ଏ ସଂସାରରେ ମତେ ଏକା କରି ଛାଡି ଚାଲିଗଲ।
ସମସ୍ତେ ସମସ୍ତେ ଚାଲିଗଲେ।
ଏଡ଼େ ପାଣ୍ଡବ ମାନେ ଆସୁଛନ୍ତି, ମତେ ମାରିଦେବେ।
ହଁ
ଆଜ୍ଞା, ଏ କଥା ଚିନ୍ତା କରୁଛନ୍ତି, ଯଦି ବିଳମ୍ବ ହୋଇଯିବ, ପାଣ୍ଡବ ମାନେ ଆସି ମତେ ମାରିଦେବେ, ମୁଁ କେମିତି ରକ୍ଷା ପାଇବି?
ଆଜ୍ଞା ଆଜ୍ଞା, ଭୟ। ହଁ ହଁ, ବଞ୍ଚିବି।
ପଣ୍ଡିତ ଏଇ ସମୟରେ ନା ଯେ ଯାହାକୁ ମୁଁ ଧରିଲି, ଯୋଉ ଶବକୁ ଧରିଲି, ସବୁ ଶବ ବୁଡ଼ିଗଲା, ମୁଁ କେମିତି ଏଥିରୁ ରକ୍ଷା ପାଇବି?
ସବୁ କେମିତି ପାର ହେବି?
ଏ କଥା ଆଜି ଚିନ୍ତା କରୁଥିବା ସମୟରେ ଘଟଣା ହଉଛି କଣ ନା, ଆଉ ଗୋଟିଏ ଆଜ୍ଞା ଶବ ଭାସି ଭାସି ଆସୁଥିଲା।
ଘଟଣା ଘଟିଲା। ଆରେ କଣ ହେଲା? ହଁ,
ସେ ଶବଟି ଉପରେ ମହାମାନି ଦୁର୍ଯ୍ୟୋଧନ ବାପା ବସି ପଡିଛି। ଶବଟି ଆଜ୍ଞା ଭାସି ଭାସି ଯାଇ ଆଜ୍ଞା ବ୍ୟାସ ସରୋବର କୂଳରେ ଲଗେଇ ଦେଇଛି।
ସେପଟ ନଦୀର ସେପଟ କୂଳରେ ସରିଷାରେ ଧୀରେ କୁଣ୍ଡ।
ହଁ ପଣ୍ଡିତେ ଯେତେବେଳେ ଆଜ୍ଞା ବ୍ୟାସ ସରୋବର କୂଳରେ ଲଗେଇ ଦେଇଛି, ନଦୀର କୂଳରେ, ଏଇ ସମୟରେ ମନ ମଧ୍ୟରେ ଚିନ୍ତା କରୁଛି,
ନଦୀର କୂଳରେ, ରକ୍ତ ନଦୀର କୂଳରେ ସେପଟେ ପହଞ୍ଚ କରିଛି ଶବ ନେଇକି।
ଏଇ ସମୟରେ ଆଜି ଚିନ୍ତା କରୁଛି, ସବୁ ଶବ ତ ମା ବୁଡ଼ିଗଲା, ଏ ଶବଟି କାହାର ଯେ କି ମତେ ଆଜି ଏ ରକ୍ତ ନଦୀ ପାର କରିଦେଇଛି?
ହଁ, ହେଲେ ଏ ଶବଟା କିଏ?
ନା ଟାଣି ଆଣି ପାଶେ ଦେଖିଲା ଲକ୍ଷ୍ମଣର ଶରୀର,
ଧୀରେ। ହଁ,
ଆହା ଭାଇ ବୋଲି କରୁଣା କରୁଅଛି ଯେ ଜାଣ। ଆଜି ମହାମାନି ଦୁର୍ଯ୍ୟୋଧନ ଦେଖିଲା, ଏ ଶବଟି କାହାର ଯେ କି ମତେ ରକ୍ତ ନଦୀ ପାର କରିଦେଇଛି?
ଏତେ ଏତେ ଶବ ସବୁ ଯାହାକୁ ଛୁଇଁଲି ବୁଡ଼ିଗଲେ, ହେଲେ ଏ ଶବଟା କିଏ ମତେ ନଦୀ ଏପଟୁ ପାର କରିକି ଆଣିଛି? ନିହାତି
ପଣ୍ଡିତ ଶବଟିକୁ ଯେତେବେଳେ ଟାଣି ଆଣିଛି, ଦେଖିଲେ ଆଜ୍ଞା ତାର ମୁହଁ ଦେଖି ପାରିଲା ନାହିଁ।
ନା ନା ନା,
ଏଣେ ଅନ୍ଧାର ରାତି, ବିଜୁଳି ଘଡଘଡି ମାରୁଛି, ବର୍ଷା ତୁହାକୁ ତୁହ ହେଉଛି।
ବର୍ଷା।
ଏଇ ସମୟରେ ଆଜ୍ଞା ଯେତେବେଳେ ବିଜୁଳି ଚୌକିନା ମାରିଛି, ଏଇ ସମୟରେ ଦେଖିଲା ନିଜର ପୁତ୍ର ଲକ୍ଷ୍ମଣ କୁମାରର ଶବ।
ହଁ ହଁ ହଁ,
ହଁ।